ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ କଲେଜରେ ଦେଖାଦେଇଛି ହିଂସା। ବାଲେଶ୍ବର ଜିଲ୍ଲା ନୀଳଗିରି କଲେଜ ପରିସରରେ ବୋମା ମାଡ଼ ହୋଇଛି। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନୋଟିଫିକେସନ୍ ଓ ଫର୍ମ ବିକ୍ରି କରାଯିବାର ଥିଲା। ହେଲେ କିଛି ଛାତ୍ର କଲେଜରେ ବୋମାମାଡ଼ କରିବା ସହ କବାଟ ଝରକା ଭାଙ୍ଗି ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ସହ କ୍ଲୋଜଡ୍ ସାଇନ-ଏ- ଡାଏ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଲେଜ ପରିସରରେ ଏବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି କଟକ ରେଭେନ୍ସାରେ ନିର୍ବାଚନୀ ହିଂସାକାଣ୍ଡ ପରେ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିଛନ୍ତି। ପୂର୍ବଭଳି ପ୍ରତ୍ୟକ୍ଷ ନିର୍ବାଚନ କରିବାକୁ ଛାତ୍ରଛାତ୍ରୀ ଦାବି କରୁଥିଲେ। ଏନେଇ ଛାତ୍ରଛାତ୍ରୀ ରେଭେନ୍ସା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ରେଭେନ୍ସାରେ ଛାତ୍ର ଅଶାନ୍ତି ଦେଖାଦେଇଛି। କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ସେହିଭଳି ସମ୍ବଲପୁର ଜ୍ୟୋତିବିହାରରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି। ଅଧ୍ୟାପକ ଛାତ୍ର ବିବାଦ ନେଇ ଅଶାନ୍ତି ଲାଗି ରହିଥିବାରୁ ନିର୍ବାଚନ ବାତିଲ କରାଯାଇଛି। ସେପଟେ ବାଲେଶ୍ବର ଜାମୁଶୁଳୀ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଉତ୍ତେଜନା। କଲେଜ ନିର୍ବାଚନ ନେଇ ୨ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଲେଜର ଆସବାବପତ୍ର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ସେହିପରି ଭଦ୍ରକ ଧାମନଗର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଯୋଗୁଁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି କିଛି ଅଣଛାତ୍ର କଲେଜ ପରିସରରେ ଭଙ୍ଗାରୁଜା କରିବା ପରେ ନିର୍ବାଚନ ବାତିଲ ହୋଇଛି। ଧାମନଗର ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିଛି।